ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମସଲା ମ୍ଯାଗି ବନେଇବି। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ବନେଇବା ମସଲା ମ୍ଯାଗି। ମସଲା ମ୍ଯାଗି ପାଇଁ ମୁଁ ଏସବୁ ଭେଜିଟେବୁଲ୍ସ ନେଇଛି। ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ବି ଛୋଟ ଛୋଟ କରି କାଟିକି ନେଇଛି। ଏଠି ମୁଁ ନେଇଛି କିଛି ଗ୍ରୀନ୍ ମଟର। ମୁଁ ଏଠି ଫ୍ରେଶ୍ ଗ୍ରୀନ୍ ମଟର ନେଇଛି, ଆପଣ ଚାହିଁଲେ ଫ୍ରୋଜେନ୍ ଗ୍ରୀନ୍ ମଟର ବି ନେଇପାରିବେ। ମୁଁ ଏଠି ନେଇଛି ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କିଛି ବି ଭେଜିଟେବୁଲ୍ସ ନେଇପାରନ୍ତି। ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ମୁଁ ଏଠି ଗୋଟେ ମ୍ଯାଗି ମସଲା ନେଇଛି। ଏକ୍ସଟ୍ରା ଫ୍ଲେଭର୍ ପାଇଁ ମୁଁ ଏ ମସଲାଟା ନେଇଛି। ଆପଣଙ୍କ ପାଖରେ ଯଦି ଅଛି ଆପଣ ୟୁଜ୍ କରିବେ, ନଥିଲେ ବି ନ ପକାଇଲେ ବି ଚଳିବ। ମୁଁ ଏଠି ମ୍ଯାଗି ନେଇଛି। ମୁଁ ଏଥିରୁ 2ଟା ପ୍ୟାକେଟ୍ ମାତ୍ର ୟୁଜ୍ କରିବି। ମୁଁ ଏଠି ଗୋଟେ କଡ଼େଇ ବସାଇ ଦେଇଛି। ଏଥିରେ ମୁଁ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ମୁଁ ଏଥିରେ ଏବେ ପିଆଜକୁ ପକାଇଦେବି। ପିଆଜକୁ ମୁଁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିବିନି। ମୋ ପିଆଜ ଟିକେ ପିଙ୍କିସ୍ କଲର୍ ହେଇଗଲା ପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଇଦେବି। ଦେଖିପାରୁଥିବେ, ମୋ ପିଆଜ ଟିକେ ପିଙ୍କିସ୍ କଲର୍ ହେଇଗଲାଣି। ମୁଁ ଏଥିରେ ଏବେ ଅଦା ରସୁଣ ପେଷ୍ଟ ପକାଇଦେବି ଆଉ ଅଦା ରସୁଣ ପେଷ୍ଟକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିଦେବି। 2ରୁ 3 ମିନିଟ୍ ହେଇଗଲାଣି। ଏଥିରେ ମୁଁ ଟମାଟୋକୁ ଛାଡ଼ି ବାକି ସବୁ ଭେଜିଟେବୁଲ୍ସକୁ ପକାଇଦେବି। ମୁଁ ଏଥିରେ ଏବେ ଗାଜର କ୍ୟାପ୍ସିକମ୍କୁ ପକାଇ ଦେଇଛି। ଏଥିରେ ମୁଁ ଏବେ ଗ୍ରୀନ୍ ମଟରକୁ ପକାଇଦେବି। ସବୁକୁ ଭଲ ଭାବେ ମିକ୍ସ କରି ପରିବାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି। ପରିବାକୁ ମୁଁ ବେଶୀ ସିଝେଇବେନି, ପରିବାରେ ଟିକେ କ୍ରଞ୍ଚିନେସ୍ ରଖିବି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ମ୍ଯାଗି ଟେଷ୍ଟ ମେକରରେ ବି ଲୁଣ ଥାଏ, ଆପଣ ଦେଖିକି ଲୁଣ ପକାଇବେ। ମୁଁ ଏଥିରେ ଏବେ ମ୍ଯାଗି ମସଲାକୁ ପକାଇଦେବି। ମ୍ଯାଗି ମସଲା ଏଠି ଅପସନାଲ୍ ଅଛି, ଆପଣଙ୍କ ପାଖରେ ଥିବ ଯଦି ତାକୁ ୟୁଜ୍ କରିବେ। ମୁଁ ଏଠି ଏକ୍ସଟ୍ରା ଭେଜିଟେବୁଲ୍ସ ନେଇଛି, ସେଥିପାଇଁ ମୁଁ ଏଠି ମ୍ଯାଗି ମସଲା ପକାଉଛି। ଏହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଥିରେ ଏବେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଛି। ଏଇଟା ଅପସନାଲ୍ ଅଛି, ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ମୁଁ ଏଥିରେ ଏବେ କାଟିକି ରଖିଥିବା ଟମାଟୋକୁ ପକାଇଦେବି। ସବୁକୁ ଭଲ ଭାବେ ମିକ୍ସ କରିଦେବି। ଦେଖିପାରୁଥିବେ, ମୋ ଟମାଟୋ ସଫ୍ଟ ହେଇଗଲାଣି। ଏଥିରେ ମୁଁ ଏବେ ମ୍ୟାଗିର ଟେଷ୍ଟ ମେକରକୁ ପକାଇଦେବି। ଏଠି ମୁଁ 2ଟା ମ୍ଯାଗି ୟୁଜ୍ କରୁଛି, ତେଣୁକରି ମୁଁ 2ଟା ଟେଷ୍ଟ ମେକର ବି ପକାଇବି। ଏସବୁକୁ ମୁଁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏଥିରେ ମୁଁ ଏବେ ପାଣି ଦେଇଦେବି ଆଉ ପାଣିକୁ ଫୁଟିବା ପାଇଁ ରଖିଦେବି। ପାଣି ମୋର ଫୁଟିଗଲାଣି। ଏଥିରେ ମୁଁ ଏବେ ମ୍ୟାଗିକୁ ପକାଇଦେବି। ସବୁକୁ ମୁଁ ଭଲ ଭାବେ ମିକ୍ସ କରିଦେବି। ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୋ ମ୍ଯାଗି ଏବେ ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ମ୍ୟାଗିରେ ଟିକେ ଗ୍ରେଭି ଦରକାର, ଆପଣ ଟିକେ ଅଧିକ ପାଣି ଦେବେ। ମୁଁ ଆକୁ ଏବେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବି। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। Thank you for watching.